କ୍ରିକେଟ ଜଗତରୁ ଆସିଲା ଏକ ବଡ଼ ଖବର, ଜିତୁଥିବା ମ୍ୟାଚ୍କୁ ହାରିଗଲା ଭାରତ। ତେବେ ହଁ ଦର୍ଶକ ବନ୍ଧୁ, ଶ୍ରୀଲଙ୍କା ବିପକ୍ଷ ପ୍ରଥମ ଦିନିକିଆରେ ବିଜୟ ହାସଲ କରିବାରେ ବିଫଳ ହୋଇଛି ଟିମ୍ ଇଣ୍ଡିଆ। ଏହି ମ୍ୟାଚ୍ରେ କଡ଼ା ସଂଘର୍ଷ କରି ମଧ୍ୟ ଭାରତକୁ ବିଜୟ ଭେଟି ଦେଇପାରିନାହାନ୍ତି ଷ୍ଟାର ଅଲରାଉଣ୍ଡର ଶିବମ ଦୁବେ। ତେବେ ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଆପଣମାନେ ଯଦି ଭାରତୀୟ ଦଳକୁ ସପୋର୍ଟ କରିଥାନ୍ତି, ତାହେଲେ ଭିଡ଼ିଓରେ ଗୋଟେ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏଇଭଳି ପ୍ରକାର ଭିଡ଼ିଓ ଆପଣମାନେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତେବେ ଚାଲନ୍ତୁ ଭିଡ଼ିଓରେ ଆଗକୁ ବଢ଼ିବା। ତେବେ ଶ୍ରୀଲଙ୍କା ବିପକ୍ଷରେ ଭାରତର ବ୍ୟାଟିଂ ବିପର୍ଯ୍ୟୟ ଘଟିବା ପରେ କୁଲଦୀପ ଯାଦବ ଏବଂ ମହମ୍ମଦ ସିରାଜଙ୍କ ସହ ପାର୍ଟନରସିପ୍ କରି ଟିମ୍ ଇଣ୍ଡିଆକୁ ବିଜୟର ଖୁବ୍ ନିକଟତର କରାଇଥିଲେ ଶିବମ ଦୁବେ। ତେବେ ବିଜୟ ପାଇଁ ମାତ୍ର 1 ରନ୍ ବାକି ଥିବା ବେଳେ ସେ ଆଉଟ୍ ହୋଇ ପାଭିଲିୟନ ଫେରିଯାଇଥିଲେ ଏବଂ ତାଙ୍କ ପରେ ଶେଷ ବ୍ୟାଟ୍ସମ୍ୟାନ୍ ଅର୍ଶଦୀପ ସିଂ ବ୍ୟାଟିଂ କରିବାକୁ ଆସିଥିଲେ। ତେବେ ଅର୍ଶଦୀପ ସିଂ ଛକା ମାରିବାକୁ ଚେଷ୍ଟା କରି ଏଲବିଡବ୍ଲ୍ୟୁ ଆଉଟ୍ ହୋଇଯାଇଥିଲେ ଏବଂ ଏହାପରେ ମ୍ୟାଚ୍ଟି ଟାଇ ହୋଇଯାଇଛି। ତେବେ ଭାରତୀୟ ଦଳ ପକ୍ଷରୁ ଅଧିନାୟକ ରୋହିତ ଶର୍ମା ସର୍ବାଧିକ 58 ରନ୍ କରିଥିଲେ ଏବଂ ଶିବମ ଦୁବେ ମୂଲ୍ୟବାନ 25 ରନ୍ କରିଥିଲେ। ତେବେ ଭାରତୀୟ ବ୍ୟାଟ୍ସମ୍ୟାନ୍ମାନଙ୍କ ମଧ୍ୟରେ ଅକ୍ଷର ପଟେଲ 33 ରନ୍, କେଏଲ୍ ରାହୁଲ 31 ରନ୍ ଏବଂ ବିରାଟ କୋହଲି 24 ରନ୍ କରିଥିଲେ। ତେବେ ଶ୍ରୀଲଙ୍କା ବୋଲରଙ୍କ ଦମଦାର ବୋଲିଂ ଆଗରେ ଟିମ୍ ଇଣ୍ଡିଆର ବ୍ୟାଟିଂ ବିପର୍ଯ୍ୟୟ ଘଟିଥିଲା ଏବଂ ଏହି ପ୍ରଥମ ଦିନିକିଆ ମ୍ୟାଚ୍ଟି ଟାଇ ହୋଇଯାଇଛି। ତେବେ ଏହି ପ୍ରଥମ ମ୍ୟାଚ୍ ଟାଇ ହୋଇଯିବାରୁ ଆସନ୍ତା ମ୍ୟାଚ୍ ଉଭୟ ଦଳ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ରହିବ। ତେବେ ଏଇଭଳି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏଇଭଳି ପ୍ରକାର ଭିଡ଼ିଓ ଆପଣମାନେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତେବେ ରହିଲି, ଜୟ ଶ୍ରୀରାମ।